बहुत खुश है। अभी अगर हम मर भी जाएंगे ना, फिर भी दिल में तकलीफ नहीं है, क्योंकि यहाँ पे नवीन पटनायक जो हम घर पाया।
ଇଏ ତ ଏକ୍ସିଲେଣ୍ଟ କାର୍ଯ୍ୟକ୍ରମ। ଏତେ ସୁନ୍ଦର ଭାବରେ ମୁଖ୍ୟମନ୍ତ୍ରୀ ଆମ ଗରିବମାନଙ୍କୁ ଏତେ ସହାୟତା ଦେଉଛନ୍ତି।
ନବୀନ ପଟ୍ଟନାୟକକୁ ଧନ୍ୟ ଧନ୍ୟ ଧନ୍ୟବାଦ।
ଭଙ୍ଗା କୁଡ଼ିଆର ଦୁଃଖ ଗଲା, ମିଳିଲା ପକ୍କା ଘର, ପୂରଣ ହେଲା ସ୍ୱପ୍ନ। ସମ୍ମାନର ସହ ବଞ୍ଚିବାକୁ ସୁଯୋଗ ଦେଲେ ସରକାର। ଦିନେ ମୁଣ୍ଡ ଉପରେ ଥିଲା ଭଙ୍ଗା ଦଦରା ଘର, କୁଡ଼ିଆରେ କଟୁଥିଲା ଦିନ ଆଉ ରାତି। ଏବେ ଦୂର ହୋଇଛି କଷ୍ଟ, ନବୀନ ସରକାର ଯୋଗାଇଛନ୍ତି ପକ୍କା ଘର। ଘର ଖଣ୍ଡେ ପାଇବା ପରେ ବସ୍ତି ବାସିନ୍ଦାଙ୍କ ଖୁସି କହିଲେ ନସରେ। ରାଜଧାନୀର ସହିଦନଗରରେ ସରକାରଙ୍କ ପକ୍ଷରୁ ପକ୍କା ଘର ମିଳିବା କିଛି କମ୍ କଥା ନୁହେଁ। ବସ୍ତି ଏବେ ପରିବର୍ତ୍ତିତ ହୋଇଛି ବିଜୁ ଆଦର୍ଶ କଲୋନୀରେ। ବହୁତଳ ପ୍ରାସାଦ ବିଶିଷ୍ଟ ପକ୍କା ଘର ଯୋଜନାରେ ରହିଛି ସୌରଚାଳିତ ଆଲୁଅ, 24 ଘଣ୍ଟିଆ ବିଜୁଳି ଓ ପାଣିର ସଂଯୋଗ। କଲୋନୀରେ ମାର୍କେଟ କମ୍ପ୍ଲେକ୍ସ ଏବଂ କଲ୍ୟାଣ ମଣ୍ଡପ। ମହିଷିଆଖାଲ, ଗଧିଆଖାଲ, ପଥରବନ୍ଧ ପରେ ଏବେ ରାଜଧାନୀର ହାଟ କୁହାଯାଉଥିବା ସହିଦନଗରରେ ପକ୍କା ଘର ଯୋଜନା। ବିଧାୟକ, କର୍ପୋରେଟର ଓ ସ୍ଥାନୀୟ ମୁରବୀଙ୍କ ଉପସ୍ଥିତିରେ ଶାନ୍ତିପଲ୍ଲୀର ପ୍ରାୟ 500 ହିତାଧିକାରୀଙ୍କୁ ଦିଆଯାଇଛି ଘରର କାଗଜପତ୍ର। ବିଜୁବାବୁ ଏ ଅଞ୍ଚଳର ନାଁ ଶାନ୍ତିପଲ୍ଲୀ ରଖିଥିଲେ। ଆଜି ତାଙ୍କ ପୁଅ ନବୀନ ସମସ୍ତଙ୍କ ମୁଣ୍ଡ ଉପରେ ସ୍ଥାୟୀ ଛାତଘର ଦେଇଥିବାରୁ ବସ୍ତି ବାସିନ୍ଦା ଭାରି ଖୁସି।
बहुत खुश है। अभी अगर हम मर भी जाएंगे ना, फिर भी दिल में तकलीफ नहीं है, क्योंकि यहाँ पे नवीन पटनायक जो हम घर पाया। ଫାଷ୍ଟ ଆସିଥିଲେ ଆଜ୍ଞା ବିଜୁ ପଟ୍ଟନାୟକ, ରିକ୍ସାରେ ଆସିଥିଲେ, ଆସି ବାଇଗଣ ପୋଡ଼ା ଖାଇକି ଆମ ନାଁ ଦେଇକି ଗଲେ କି ଏଇଟା ଶାନ୍ତିପଲ୍ଲୀ ରଖାଯାଉ। ଆଜି ତାଙ୍କ ନେତୃତ୍ୱରେ ନବୀନ ପଟ୍ଟନାୟକ ଆସିଲେ, ତାଙ୍କ ପୁତ୍ର। ଆଜି ଆମେ ଗୋଟେ ଘର ପାଇଲୁ ଆଜ୍ଞା, କହିବାକୁ ମୋ ଛାତି ଥରୁଛି।
ଆଜିର ଦିନ ବୋଧେ ଆଉ ଜୀବନରେ କେବେ ଆସିବନି। ଯାହା ଲୋକଙ୍କର ଗୋଟେ ଅଭିଳାଷ ଥିଲା, ଦୀର୍ଘ ଦିନର ଅଭିଳାଷ, ସେ ମଧ୍ୟ ଆଜି ଯାହାଙ୍କ ପିରିୟଡ଼ରେ ଆରମ୍ଭ ହୋଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଯେତେ ଧନ୍ୟବାଦ ଦେବି କମ୍ ହେବ। ଆଜି ଗରିବ ଲୋକଙ୍କର ମୁଣ୍ଡରେ ଯେଉଁ ଛାତଟି ପାଇଁ ଲୋକ ଆଜି ବହୁତ ଆଶା ଆକାଂକ୍ଷାରେ ଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ଆଜି ସଫଳ ହେଇଛି।
ଆଜି ଗୋଟିଏ ଛାତ ଘର ପାଇଲୁ, ଆଉ ନବୀନ ପଟ୍ଟନାୟକକୁ ଧନ୍ୟ ଧନ୍ୟ ଧନ୍ୟବାଦ। ଆମେ ତାଙ୍କ ସକାଶେ ବୋଲି ଗୋଟିଏ ଛାତ ଘର ଆଜି ପାଇଲୁ।
ବସ୍ତି ବାସିନ୍ଦାଙ୍କୁ ସବୁ ପ୍ରକାରର ସୁବିଧା ଥାଇ ମିଳିଛି ପକ୍କା ଘର। ବିଜୁ ଆଦର୍ଶ କଲୋନୀରେ ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର ଅଞ୍ଚଳରେ 1000ରୁ ଅଧିକ ଘର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତା ସାଙ୍ଗକୁ ଭୂମିହୀନଙ୍କୁ ଜାଗା ମିଶନରେ ମିଳିବ ଜମି ପଟ୍ଟା। ଜାଗା ମିଶନ ଅଧୀନରେ ଖୁବ୍ଶୀଘ୍ର ମହାନଗର ନିଗମ ଅଞ୍ଚଳରେ ଭୂମିହୀନଙ୍କୁ ମିଳିବ ଜମି ଅଧିକାର ପ୍ରମାଣପତ୍ର। ଉପକୃତ ହେବେ 52,000 ହିତାଧିକାରୀ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 471ଟି ବସ୍ତିରୁ 375ଟି ବସ୍ତିର ହିତାଧିକାରୀ ଚୟନ ତାଲିକା ଚୂଡ଼ାନ୍ତ ହୋଇଛି। ଏହା ବାଦ ବିଜୁ ଆଦର୍ଶ କଲୋନୀରେ ଅଧିକରୁ ଅଧିକ ଲୋକଙ୍କୁ ଶୀଘ୍ର ପକ୍କା ଘର ଯୋଗାଇବା ପାଇଁ ତତ୍ପର ହୋଇଛି ପ୍ରଶାସନ। ପ୍ରାୟ 5000 ବସ୍ତି ବାସିନ୍ଦାଙ୍କୁ ମାସକ ମଧ୍ୟରେ ଘର ଆବଣ୍ଟନ ପତ୍ର ପ୍ରଦାନ କରାଯିବ।
ଇଏ ହେଉଛି ନବୀନ ସରକାରଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ବସ୍ତି ବାସିନ୍ଦାକୁ ଯେଉଁଟାକି ଭୁବନେଶ୍ୱରରେ ଆପଣ ଆଜି ଦେଖିବେ ବେଞ୍ଚ ମାର୍କ ଭ୍ୟାଲୁରେ ସହିଦନଗର ହେଉଛି 1 ନମ୍ବର, ମାନେ ଯଦି ବେଞ୍ଚ ମାର୍କ ଭ୍ୟାଲୁରେ ସେଇଭଳିଆ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦିଅନ୍ତି ତା ପାଳନ କରନ୍ତି, ଜାଗା ଦେଇ ଘର କରି, ଏବଂ ସେମାନଙ୍କୁ ଆଜି ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆଜି ଇସ୍ୟୁ କରାଗଲା। ଆଶା କଳ୍ପନା ବାହାର, ସେମାନେ ଭାବିନଥିଲେ ଯେ ସ୍ୱପ୍ନରେ ଆମେ ଜରି ଘରୁ ଆଜି ଯିବୁ ସହିଦନଗର ଭଳିଆ ଜାଗାରେ କୋଠା ଘରେ ରହିବୁ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ କୃତଜ୍ଞତା ଜଣାଉଛନ୍ତି, ଭଗବାନ ପ୍ରାର୍ଥନା କରୁଛନ୍ତି ଯେ ଆମ ଜୀବନ ଭିତରେ ଏଭଳିଆ ମୁଖ୍ୟମନ୍ତ୍ରୀ କେବେ ଦେଖିନଥିଲୁ।
ମହାନଗର ନିଗମ ଅଞ୍ଚଳରେ ଭୂମିହୀନଙ୍କୁ ଜମିପଟ୍ଟା ବଣ୍ଟନ ପାଇଁ ଗତବର୍ଷ ଅକ୍ଟୋବର 10 ତାରିଖରେ ଡ୍ରୋନ୍ ଯୋଗେ ସର୍ଭେ କାମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ସର୍ଭେ ସମ୍ପୂର୍ଣ୍ଣ ହେବା ସହିତ 5ଟି ମହାନଗର ନିଗମ ଅଞ୍ଚଳରେ ଚୂଡ଼ାନ୍ତ ହୋଇଛି ହିତାଧିକାରୀ ଚୟନ। ଆଉ ସବୁ ବସ୍ତି ଏବେ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।